ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏବେ ମୁଁ ଗାଧେଇ ସାରିଲିନି। ଗାଧେଇ ସାରିକି ଟିଫିନ୍ର ବ୍ୟବସ୍ଥା କରୁଛି ଆଉ ପିଲାମାନଙ୍କୁ ସ୍କୁଲ ବି ପଠେଇବି, ସେଇଥିପାଇଁ। ଆଉ ଏଠି ହଜବେଣ୍ଡ ବସିଛନ୍ତି। Good morning.
Good morning.
Good morning. ଆଉ ଏଠି ଝିଅ ଅଛି। ମୁଁ ଯାଉଛି ଗରମ ଗରମ ପକୁଡ଼ି ବନେଇ ଦେଉଛି, ତାପରେ ପକୁଡ଼ି ଚା ଟିକେ ଖାଇଦେବି ତାପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ପାଗରେ ପୁରା ଗରମ ଗରମ ପକୁଡ଼ି ଆଉ ଚା ଖାଇବା। ମୁଁ ଏକାଥରେ ପକାଇ ଦେଇଛି ନା, ପୁରା ବେଶୀ ହେଇଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗରମ ଗରମ ଚା ଆଉ ପକୁଡ଼ି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଡ୍ରଇଂ ରୁମ୍କୁ ଯିବା, ସେଇଠି ବସିକି ଖାଇବା, କାହିଁକି ସେଠି ଝିଅ, ହଜବେଣ୍ଡ ସବୁ ଅଛନ୍ତି। ଶୁଣୁ ନେ, ପଡ଼ିଗଲା। ହଉ ନେ ଗେଲୁ, ଆସ। ହଁ, ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇଦିଏ ଟିକେ ଚା ଆଉ ପକୁଡ଼ି। ବସୁନୁ ମା। ଆଉ ଏଠି ଝିଅ, ତାପରେ ସେଇଠି ଖାଇଦିଏ, ତାପରେ ଗାଧେ ସ୍କୁଲ ଯିବୁ ନା? ସ୍କୁଲ ବି ଯିବ, ତାକୁ ବି ଟିକେ ଗାଧେଇ ଦେବି। ଆଉ
ଆଉ ଆମେ ଖାଇବା ମୁଢି ଆଉ ପକୁଡ଼ି।
ପକୁଡ଼ି। ହଜବେଣ୍ଡ ମୁଢ଼ି ଖାଉଛନ୍ତି ନା, ସେଥିପାଇଁ ମୁଢ଼ି ପକୁଡ଼ି। ଆଉ ତୁ କ'ଣ ଖାଇବୁ?
ଦେଖ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ଏବେ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଝିଅକୁ ଗାଧେଇ ଦେବି, କାହିଁକିନା ସେ ସ୍କୁଲ ଯିବ, ଟାଇମ୍ ବି ହେଇଗଲାନି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଉ ଏବେ ଦେଖନ୍ତୁ, ମୁଁ ଏବେ ଇଭିନିଂ ହେଲାନି। ମୁଁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଏବେ ଇଭିନିଂ ହେଲାନି, କାହିଁକିନା ଦିନ ସାରା ଆମର ଆଜି ଲାଇନ୍ କଟ୍ ହେଇଯାଇଛି, ଲାଇନ୍ ପଳେଇ ଯାଇଥିଲା ଆଉ ଏବେ ଜଷ୍ଟ ଆସିଲା। ଆଉ ଏବେ ଇଭିନିଂ ହେଲାନି। ଆଉ ଦିନ ସାରା ପ୍ଲାନିଂ ଚାଲିଥିଲା, କାହିଁକିନା ଆମେ ମୁଭି ଦେଖିବା ପାଇଁ ଯାଉଛୁ ଆଉ ସେଥିପାଇଁ ବହୁତ ଟିକେ ଏକ୍ସାଇଟେଡ଼୍ ଅଛି, ଖୁସି ଲାଗୁଛି ବହୁତ, କାହିଁକିନା ବହୁତ ବହୁତ ବର୍ଷ ପରେ ଯାଉଛି। ସିନେମା ହଲ୍ ଯାଇନଥିଲି। ତ ଦମନ, ଆପଣମାନେ ଭାବୁଥିବେ କି କେଉଁ ମୁଭି ଦେଖିବା ପାଇଁ ଯାଉଛି। ତ ଦମନ ମୁଭି ଦେଖିବା ପାଇଁ ଯାଉଛି। ଆଉ ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ଆଉ ସେଥିପାଇଁ ଟିକେ ମୁଁ କହିଲି ଚାଲ ଦେଖି ଆସିବା ଟିକେ। ଆମେ ଭାବିଥିଲୁ କି ନୁନ୍ ଶୋ ଦେଖିବା ପାଇଁ ଯିବୁ ବୋଲି। ଆମେ ବହୁତ ଦିନ ହେଲା ଯାଇନୁ ନା, ସେଥିପାଇଁ ଜାଣିନଥିଲୁ। ଗୋଟେ ଶୋ ଚାଲିଛି, ସିଏ ବି ଇଭିନିଂରେ, ଆଉ ସେଇଥିପାଇଁ ଏବେ ଯିବୁ। ଆଉ ଏବେ ଯାଉଛି ବାହାରି ଆସି ବାହାରିକି ଯିବୁ। ଚାଲ ସେ ଝିଅ ଛିଡ଼ା ହେଇଛି, ତ ଚାଲ ମାମା। ଆଉ ଯାଉଛି, ତାକୁ ବି ଟିକେ ବାହାର କରିଦେବି, ତାପରେ ମୁଁ ବି ବାହାରିଯିବି। ତାପରେ ଆମେ ମୁଭି ଦେଖିକି ଯିବୁ, ଦେଖିକି ଆସିବୁ। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, କ'ଣ କେମିତି ଲାଗିଲା ମୁଭି ସେ ବିଷୟରେ ଜଣେଇବି। ତ ଚାଲନ୍ତୁ ଯିବା।
बुलावे तुझे यार अज मेरी गलियां, बसाऊं तेरे संग मैं अलग दुनिया। बुलावे तुझे यार अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊं जब जब तेरा दिल धड़के।
କେବେ ବି ପାଇପାରିବୁନି ସାର୍।
ଏଇଠି ଉଠେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମେ ମୁଭି ଦେଖିକି ଘରକୁ ରିଟର୍ନ କରିକି ପଳେଇ ଆସିଲୁନି। ଏଇଠି ପିଲାମାନେ ମୋର ଶୋଇଛନ୍ତି। ବାବା, ପାଟି କରନି। ତ ମୁଭି ଦେଖିକି ଘରକୁ ରିଟର୍ନ କରିକି ଆସିକି ତାପରେ ଥଣ୍ଡା ଦିନ ନା, ଧୁଆ ଧୋଇ ହେଇକି ଟିକେ ଖାଇସାରିଲୁନି, ଏବେ ଥଣ୍ଡା ଲାଗୁଛି। ତ ଏଇଠି ବସିଛି। ଆଉ କ'ଣ କହିବି, ମୁଭି ଦେଖିକି ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ମୁଭି ବି ବହୁତ ଭଲ ହେଇଥିଲା, କାହିଁକିନା ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ମୁଭି ହେଇଛି ଆଉ ବହୁତ ହି ଭଲ ହେଇଥିଲା। ସାୟଦ ଆପଣମାନେ, ମୁଁ ଭାବୁଛି କି ଆପଣମାନେ ସମସ୍ତେ ଦେଖି ସାରିଥିବେ, ଆଉ ଯଦି ନ ଦେଖିଛନ୍ତି ଆଉ ଯାଇକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି। ଆଉ କ'ଣ କହିବି ମୁଁ ମୁଭି ତ ଆଉ ଗୋଟେ କଥା କହିବି, ଯେଉଁମାନେ ମୁଭିକୁ ଛାଡ଼ି ଦେଉଛନ୍ତି, ତାମାନେ ଏମିତି ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି ଦେଖୁଛି, ତ ସେମିତି ଟୋଟାଲି କରିବା ଉଚିତ ନୁହେଁ। ଯଦି ମୁଭି ଦେଖିବା ପାଇଁ ଯାହାକୁ ଇଚ୍ଛା ହେଉଛି, ସେମାନେ ହଲ୍ ଯାଆନ୍ତୁ ଆଉ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସ ଛାଡ଼ି ଦେଇଛି, ମାନେ ମୁଭିରେ କିଛିଟା ଅଛି ବୋଲି ତ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଛାଡ଼ି ଦେଇଛି, ସେଇଟା ଭାବନ୍ତୁ ଟିକେ। ସେଇଥିପାଇଁ ଏମିତି ଭୁଲ କାମ କେବେ ବି କରନ୍ତୁନି, ମୁଁ ବି କେବେ ବି କରିବିନି। କିନ୍ତୁ ମୁଭି ଦେଖିକି ବହୁତ ଏନ୍ଜୟ ଲାଗିଲା। ଆଉ ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ କହୁଥିଲି କି ମୁଁ ବହୁତ ବର୍ଷ ପରେ ମୁଭି ଦେଖିବା ପାଇଁ ଯାଉଛି ହଲ୍କୁ, ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଆଉ ଯାଇକି ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଉ କିଛି ବେଶୀ କିଛି କହୁନି। ଲାଷ୍ଟରେ ବି କହୁଛି କି ମୁଭି ମୋତେ ବହୁତ ଭଲ ଲାଗିଲା, ତାମାନେ 10 ଆଉଟ୍ ଅଫ୍ 10 ଦେବି। ଆପଣମାନେ କେତେ ଦେବେ, ଆପଣମାନେ କମେଣ୍ଟରେ ଜଣାଇବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।